ଆପଣଙ୍କ ସ୍ୱାମୀଙ୍କ ନାଁରେ ଗୋଟେ ଏତେ ବଡ଼ ଜିନିଷ ଆସିଲା, ଆପଣଙ୍କୁ କ'ଣ ଲାଗିଲା ଫାଷ୍ଟ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ ବାକି ଲୋକଙ୍କ ପରି, ଆପଣଙ୍କୁ କ'ଣ ଲାଗିଲା?
ବହୁତ ଦୁଃଖ ଲାଗିଲା।
ହଁ, ବହୁତ ଦୁଃଖ ଲାଗୁଥିବ। ଆରେ ବେଲଜ୍ଜା ମାଇକିଣା, ତୋ ସ୍ୱାମୀଟାକୁ ତୁ ଯଦି ଭଲ କରି ଟିକେ ପେଲିବା ପାଇଁ ଦେଇଥାନ୍ତୁ, ତୋ ସ୍ୱାମୀ ଯାଇ ଅଲଗା କାହା ଛାୟା ତଳେ ମୁହଁ ପୂରେଇ ନଥାନ୍ତା।
ये बड़ी अच्छी बात कही आप।
ଦୁଃଖ ଲାଗିଲା ଯେ ମୋ ସ୍ୱାମୀ ଯାହା ହଉ, ମୋ ସ୍ୱାମୀ କି ସେମାନେ କ'ଣ କରିଛନ୍ତି, ଯେଉଁ ଜୋର ଜବରଦସ୍ତ କରି ତାଙ୍କ ହଁରେ ହଁ ଭରିବା ପାଇଁ କହିଲେ।
ତୋ ସ୍ୱାମୀ ଦୁଦୁଖିଆ ଛୋଟ ପିଲା ତ, ଜୋର ଜବରଦସ୍ତି ତୋ ସ୍ୱାମୀକୁ ହଁରେ ହଁ ମିଶେଇବାକୁ କୁହାଗଲା। ତା ଛଡ଼ା ତୋ ସ୍ୱାମୀ ଯଦି ଏତେ ଭଦ୍ରଗିହା ସଚୋଟ ଚୋଦା, ତାହେଲେ ସେ ଶିକ୍ଷୟିତ୍ରୀ ରୁମ୍ରେ ପ୍ୟାଣ୍ଟ ସାର୍ଟ ଖୋଲି ଚଢ଼ି ପିନ୍ଧି କ'ଣ ପାଇଁ ଯାଇଥିଲା? ଆମୁଲ ଚାଟିବା ପାଇଁ?
ମୁଁ ଘରୁ ପୋଷାକ ନେଇକି ଯାଇଥିଲି। ତାପରେ ରକ୍ତ ପୁରା ଭିଜିଥିଲା, ଏମିତି ବସିଥିଲେ। ମୁଁ ଯାଇକିରି ସେ ଆଇସି ନେଇକିରି ଆସିକି ଘଷାଘଷି କଲି।
ଆରେ ଆଇସଟା କେଉଁଠି ଘଷାଘଷି କରିଲ? ତମ ସ୍ୱାମୀର ବହୁତ ଗରମ ହେଉଛି, ତେଣୁ ତା ମୁହଁରେ ଆଇସ୍ ନ ଘଷି ତା ଆଇସଟାକୁ ଘଷାଅ, ଦେଲେ ସିଏ ନିଜ ସ୍ତ୍ରୀକୁ ଛାଡ଼ି ଅଲଗା କେଉଁ ମାଇକିଣା ପାଖକୁ ଯିବନି।
ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ ଗୋଟେ ସ୍ୱାମୀ ନାଁରେ ଏଇଭଳି ଆଲିଗେସନ୍ସ ଆସେ, ସେ କି ବହୁତ କଷ୍ଟ ଦିଏ, ବହୁତ ଇଏ ହୁଏ, ଆପଣଙ୍କୁ ଆପଣଙ୍କ ସ୍ତରରେ ଆପଣ କ'ଣ ଫିଲ୍ କଲେ?
କଷ୍ଟ ତ କଷ୍ଟ ତ ବୋଲେ ସେମାନେ ତ ବିଧିବଦ୍ଧ ଯୋଜନା କରିଛନ୍ତି, କରିକିରି ଫସେଇଲେ। ଆଉ ବିଧିବଦ୍ଧ ଯୋଜନା କରି ବାଟରୁ କିଡ଼ନାପ୍ କରି ନେଇକିରି ଏମିତି କରିଛନ୍ତି ଆଉ।
କ'ଣ ବିଧିବଦ୍ଧ ଯୋଜନା କରି ବାଟରୁ କିଡ଼ନାପ୍ କରି ତୋ ସ୍ୱାମୀକୁ ଏମିତି ସବୁ କାଣ୍ଡ ହେଇଗଲା? ହଇରେ ଭଦ୍ର ମହିଳା, ତାହେଲେ ଆପଣଙ୍କର ସ୍ୱାମୀ ଯେଉଁ କହୁଥିଲେ ଯେ 5-7 ବର୍ଷ ହେଲା ସେ ଶିକ୍ଷୟିତ୍ରୀ ସହ ମୋର ରିଲେସନସିପ୍ ଅଛି, ମୁଁ ତା ସହିତ 20-25ରୁ ଅଧିକ ଥର ଶାରୀରିକ ସମ୍ପର୍କ ରଖିଛି, ତାହେଲେ ସେସବୁ କ'ଣ ମିଛ ଥିଲା? ତୋ ସ୍ୱାମୀ କ'ଣ ପାଗଳ ଚୋଦା ଥିଲା?
ये बातें बताई नहीं जाती, नजर लग जाती है।
ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଇଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି।
ଆରେ ତୋର ପ୍ୟାଣ୍ଟ ସାର୍ଟ ଖୋଲି ସେ ଭାଇ ଜଣକ ତୋତେ ଯେଉଁ ରାସ୍ତାର ବୁଲେଇ ନେଇଥିଲେ ନା, ସେ ଭାଇ ଜଣକ ମସ୍ତ ବଡ଼ ଭୁଲ କରିଥିଲେ। ତୋତେ କ'ଣ କରିବାର ଥିଲା ଜାଣିଛୁ? ତୋର ଚଡ଼ି ଭିତରେ ମେଚେ ଖଣ୍ଡେ ନାଲିଆ ପିମ୍ପୁଡ଼ି ଛାଡ଼ିବାର ଥିଲା। ଦେଲେ ଯାଇକି ତୋର ଯେ ଏତେ ଉଠୁଛି ନା, ସେମାନେ ଠିକ୍ ସାବାଡ଼ କରିଦିଆନ୍ତେ, ଆଉ କେବେ ଉଠି ନଥାନ୍ତା।
ତେଣୁ ସିଏ ଯେଉଁ ଅମାନୁଷିକ କାମ କରିଛନ୍ତି ଏବଂ
ହଁ, ସିଏ ଅମାନସିକ କାମ କରିଛନ୍ତି, କିନ୍ତୁ ଆପଣ ପର ମାଇକିଣା ସହିତ ଖେଳ କରି ଦେଶକୁ ଗର୍ବ କରେଇଛନ୍ତି। ଆଉ ଆପଣଙ୍କୁ ଭାରତ ରତ୍ନ ନହେଲେ ନୋବେଲ ପୁରସ୍କାର ଦେବା ଦରକାର।
अरे बस कर, रुलाएगा क्या?
ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ।
ଆଜ୍ଞା, ଆପଣଙ୍କର ଆଉ କି ବାଳ ମାନ ସମ୍ମାନ ଅଛି ଯେଉଁ ବଦନାମ କଥା କହୁଛନ୍ତି?
କହିଛନ୍ତି ସେ ଜଣେ ବି ଶିକ୍ଷୟିତ୍ରୀ, ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ କହିଛନ୍ତି, ତାଙ୍କ ମଥାରେ ତୁମେ ସିନ୍ଦୁର ଦିଅ।
କିଣିକିରି ନେଇଛନ୍ତି।
ତାକୁ ବି କିଣିକିରି ନେଇଛନ୍ତି।
ଫୁଲମାଳ, ସିନ୍ଦୁର।
ସିନ୍ଦୁର ବି ନେଇକିରି ଯାଇଛନ୍ତି। ତାପରେ ଗୋଟେ ମାନେ ଜରି ଫୁଲମାଳ ତାଙ୍କ ବେକରେ ମୋ ବେକରେ ପକେଇଛନ୍ତି।
ଆବେ ସିନ୍ଦୁର ଫୁଲମାଳ ସେ ଭାଇମାନେ ଏଥିପାଇଁ ଆଗରୁ ରେଡ଼ି କରିକି ରଖିଥିଲେ, କାହିଁକିନା ଆପଣମାନଙ୍କର କୀର୍ତ୍ତିକଳା ବିଷୟରେ ସେମାନେ ଆଗରୁ ଜାଣିଥିଲେ। ବାସ୍ ରଙ୍ଗେ ହାତ ଧରିବା ପାଇଁ ସେମାନେ ଗୋଟେ ମୌକାର ଅପେକ୍ଷା କରୁଥିଲେ। ତେଣୁ ସେମାନେ ମୌକା ପାଇଲେ ଆଉ ତମମାନଙ୍କୁ ରଙ୍ଗେ ହାତ ଧରିଲେ। ଆଉ ସେଥିପାଇଁ ତମକୁ କୁହାଗଲା ଯେ ତାକୁ ସିନ୍ଦୁର ଦେବା ପାଇଁ। ତା ଛଡ଼ା ଖେଳ କରିଲା ବେଳକୁ ଖେଳ କରିଦେଲୁ, ସିନ୍ଦୁର ଦେଇ ବାହା ହେଲା ବେଳକୁ ତ ସେତିକି ପାଣି ନାହିଁ ନା, ଦୁଇଟା ମାଇକିଣାକୁ ସମ୍ଭାଳିବା ପାଇଁ ସେତିକି ଜୋର ନାହିଁ।
ଆଉ ସବୁ ଜିନିଷ ସବୁ ପ୍ରି ପ୍ଲାନ୍ କରାଯାଇଛି, କାହିଁକିନା ମୋତେ ଲାଗୁଛି ସେ ଯେଉଁ ମାନେ ତାଙ୍କର ସ୍ୱାମୀ, ଯେଉଁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ, ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି। ତେଣୁ ସେ ସମ୍ପର୍କରେ ଯେହେତୁ ସେ ବାଧକ ହେଉଛି, ତାଙ୍କୁ ଡିଭୋର୍ସ ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ଦେଉନି, ସେଥିପାଇଁ ଏସବୁ ପ୍ରି ପ୍ଲାନ୍ କରାହେଇଥିଲା।
ଆରେ କଥାରେ ଅଛି ଚୋର ମୁହଁ ଟାଣ, ଏଇଟା ମୁଁ ଶୁଣିଥିଲି, କିନ୍ତୁ ଆଜି ଦେଖିଦେଲି। ଆରେ ଓଡ଼ିଶାବାସୀ ତ ଚୁତିଆ, ତମେମାନେ ଯାହା କହିବ ହଁ ରେ ହଁ ମିଶେଇ ଦେବେ। ଆବେ ଭଡ଼ୁଆ, ତମମାନଙ୍କର ରାସଲୀଳା କଥା ସେ ଭିଡ଼ିଓ ଫଟୋରୁ ସମସ୍ତେ ଜାଣିସାରିଲେନି, ଆଉ ଲୋକମାନଙ୍କୁ ଚୁତିଆ ବନାଉନି। ତମେମାନେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ, ତମେମାନେ ଯେଉଁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ଉଥିବ ସେଠିକାର ପିଲାମାନେ କେତେ ଶିକ୍ଷିତ ହେବେ ସେଟା ଜଣା ପଡ଼ିଗଲାନି। ଆରେ ଏଇଭଳି ଭଡ଼ୁଆ ଶିକ୍ଷକ ଶିକ୍ଷୟିତ୍ରୀ ଯଦି କେଉଁ ସ୍କୁଲରେ ରହିବେ ନା, ସେଠି ପିଲାମାନେ ପାଠ ପଢ଼ିବା ବାହାନାରେ ଏମାନଙ୍କ ଭଳି ଖେଳ କରିବେ। ତ ପବ୍ଲିକ, ଆଜିର ଭିଡ଼ିଓ ବନାଇବାର ମୋର ମୁଖ୍ୟ କାରଣ ହେଲା, ଏଇଭଳି କିଛିଟା ଲୋକ ଅଛନ୍ତି ଯେଉଁମାନଙ୍କୁ ନିଜ ସ୍ତ୍ରୀ ଭଲ ଲାଗେନି, ସେମାନଙ୍କୁ ବାହାର ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ।
କଥାରେ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ପାଟିକୁ ଲାଗେଇ ଖଟା, ପର ସ୍ତ୍ରୀ କାଳି କୁତୁରି ହେଲେ ବି ପୁରା ମହୁ ଭଳିଆ ମିଠା।
ये बातें बताई नहीं जाती, नजर लग जाती है।
ତ ଆପଣଙ୍କ ମତରେ ମୁଁ ଯାହା କହିଲି ଠିକ୍ କି ଭୁଲ, ନିଜ ରାୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।